ନମସ୍କାର, ଆପଣମାନଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆନନ୍ଦୀ କିଚେନରେ ଆଉ ଗୋଟେ କିଛି ଜଲ୍ଦି ଆଉ ଟେଷ୍ଟି ଆଉ ହେଲ୍ଦି ଖାଇବା ବନେଇବା। ଯେହେତୁ ଏବେ ତ ପଞ୍ଚୁକ ଚାଲିଛି, ପିଆଜ ରସୁଣ ମୁଁ ଖାଉନି, ଆଉ ବିନା ପିଆଜ ରସୁଣରେ ଆମେ କେମିତି ଜଲ୍ଦି ଗୋଟେ ଆଇଟମ୍ ବନେଇ ପାରିବା, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଏଇ ଟେଷ୍ଟି ରେସିପିକୁ।
ଏଠି ମୁଁ କିଛି ପରିବା ନେଇଛି। ଏଠି ବାଇଗଣ, ମୂଳା ଆଉ ବିନ୍ସ ଆଉ ଆଳୁ, ଏଇ ପରିବା ମୁଁ ନେଇଛି। ଆପଣମାନଙ୍କ ଚଏସ୍ରେ ଆପଣ ସବୁକିଛି ପରିବା ନେଇପାରିବେ। ତାପରେ ଏଥିରେ ମୁଁ ଗୋଟେ ଟମାଟର ନେଇଛି, ଯାହାକି ମୁଁ ଟମାଟର କାଟୁନି, ଆଉ କେମିତି ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ଏଠି ଗୋଟେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇ ନେଇଛି, ଆଉ ତାରେ କିଛି ପାଣି ଦେଇଦେଇଛି। ପାଣିଟି ଟିକେ ଗରମ ହେଇଆସିଲେ କିଛି ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦେଉଛି। ପାଣିଟି ଭଲ ଭାବରେ ଫୁଟିଗଲେ କିଛି ତେଜପତ୍ର ଦେଇଦେବା। ତେଜପତ୍ର ଦେଲା ପରେ ଏଥିରେ ରଖିଥିବା ପରିବାକୁ ଦେଇଦେବା। ତାପରେ ଯେଉଁ ଗୋଟେ ଟମାଟର ରଖିଥିଲେ ତାକୁ ଏମିତି ଉପରେ ରଖିଦେବା, ଆଉ ତାକୁ ହାଲକା ହାଲକା ପ୍ରେସ୍ କରିନେବା ପରିବା ଗୁଡ଼ିକୁ। ତାପରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଚାଲନ୍ତୁ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ଗୋଟେ ସିଟି ତ ହେଲାଣି। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଥଣ୍ଡା ହେଇଗଲାଣି, ଚାଲନ୍ତୁ ଖୋଲିକି ଦେଖିନେବା। ଦେଖନ୍ତୁ, ଖୋଲୁଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ କଲେ ପରିବା ଗୁଡ଼ିକ ଜମା ମେଲ୍ଟ ହେବନି। କେମିତି ଗୋଟେ ଗୋଟେ ରହିଛି ପରିବା ଗୁଡ଼ିକ, ସବୁ ପରିବା ଏମିତି ଗୋଟେ ଗୋଟେ ରହିବ। ତାପରେ ଗୋଟେ କଡ଼େଇକୁ ଗରମ କରି ନେବା, ସେଥିରେ 2 ଚାମଚ ତେଲ ଦେଇଦେବା। ତାପରେ କିଛି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାଟି ଭଲ ଭାବରେ ଲାଲ ହେଇ ଆସିଲେ ଏଥିରେ ରଖିଥିବା ପଞ୍ଚ ଫୁଟଣ ଆଉ ଜିରାକୁ ଦେଇ ଆକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଆମେ ଯେଉଁ ଗୋଟେ ଟମାଟରକୁ ପକାଇଥିଲେ ଗୋଟିକିଆ, ସେ ଟମାଟରକୁ ଏଥିରେ ଦେଇଦେବା। ଦେଇକି ତାକୁ ହାଲକା ହାଲକା ଖଡ଼ିକା ଦ୍ୱାରା ମେଲ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ଟମାଟରକୁ କଷିଲେ ବହୁତ ଟେଷ୍ଟି ଲାଗିଥାଏ ତରକାରୀ। ତାପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇ ତାକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ତ ପଳେଇବ, ତା ବାସ୍ନା ପଳେଇବ, ଯେଉଁଥିରେ ଆମେ ଯେଉଁ ପ୍ରେସର୍ କୁକର୍କୁ ଟିକେ ଆଦେହରେ ଢାଙ୍କୁଣୀ ଭଳି ଘୋଡ଼େଇ ନେବା। ତାପରେ ପରିବାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସବୁ ପରିବା କେମିତି ଗୋଟେ ଗୋଟେ ରହିଛି, ଜମା ବି ଏ ମେଲ୍ଟ ହେବନି, ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇକି ଭଲ ଭାବରେ ଫୁଟେଇ ନେବା।
ଭଲ ଭାବରେ
ଚାଲନ୍ତୁ, 2 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ଇଏ ଭଲ ଭାବରେ ରେଡ଼ି ହେଇଗଲାଣି। ଏହି ସମୟରେ କିଛି ଜିରା ଲଙ୍କାର ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଦେଇ ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏ ରେସିପି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ବନାନ୍ତୁ ଘରେ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।